ଆସନ୍ତାକାଲି ମହାଶିବରାତ୍ରି। ମହାପ୍ରଭୁଙ୍କର ଜାଗର ଯାତ୍ରା ପାଇଁ ସମସ୍ତ ଶୈବପୀଠରେ ସରିଗଲାଣି ପ୍ରସ୍ତୁତି। ଆସନ୍ତୁ ଦେଖିବା କିଛି ପ୍ରମୁଖ ପୀଠରେ ଜାଗର ଯାତ୍ରା ପାଇଁ କେମିତି ରହିଛି ପ୍ରସ୍ତୁତି। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର, ରାତି ପାହିଲେ ଜାଗର। ସେଥିପାଇଁ ସେବାୟତ, ପ୍ରଶାସନ କାହାକୁ ନାହିଁ ତର। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଉତ୍ସବକୁ ଶୃଙ୍ଖଳିତ ଭାବେ କରିବା ପାଇଁ ଏଥର ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ବ୍ୟାରିକେଡ୍ ସହ ଭକ୍ତଙ୍କ ସୁବିଧା ପାଇଁ ମନ୍ଦିର ପରିସରରେ ପକାଯିବ ମ୍ୟାଟ୍। ସୁରକ୍ଷା ଦୃଷ୍ଟିରୁ ଲଗାଯିବ 22ଟି ସିସିଟିଭି କ୍ୟାମେରା। ମହାପ୍ରଭୁଙ୍କ ନୀତି ଭୋର 3ଟାରୁ ଆରମ୍ଭ ହେବ। ରାତି 10ଟାରେ ଉଠିବ ମହାଦୀପ। ତେବେ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗର ଅସହଯୋଗ ଚେତାବନୀ ଯୋଗୁଁ ନୀତିରେ ବିଳମ୍ବ ହେବାର ଆଶଙ୍କା ରହିଛି। ଆଜି ଜିଲ୍ଲାପାଳ ନିଜେ ଜାଗର ପାଇଁ ସମୀକ୍ଷା କରିଛନ୍ତି।
ଆମେ କାର୍ଯ୍ୟ ନିର୍ଘଣ୍ଟ କରିଛୁ, ସେଥିରେ ଆମର ସମସ୍ତ ଯେଉଁ ସେବାୟତ ବୃନ୍ଦ ସେମାନେ ସହଯୋଗ କରିବେ, ଯାହାଫଳରେ ଯାତ୍ରୀମାନଙ୍କୁ ଆମେ ଯେଉଁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସେବାମାନ ଦେଇପାରିବା।
ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପୀଠରେ ବି ଜାଗର ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଜାଗର ଦିନ ଏଠି ମହାପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କର ଭିନ୍ନ ଢଙ୍ଗରେ ପୂଜାର୍ଚ୍ଚନା କରାଯାଇଥାଏ। ସନ୍ଧ୍ୟା ସମୟରେ ଆଳତି ପରେ ମହାସ୍ନାନ ଓ ଅଭିଷେକ କରାଯାଇ ସୁନାବେଶ କରାଯିବ। ରାତି ପହୁଡ଼ ପୂର୍ବରୁ ହେବ ହରିହର ଭେଟ। ଜାଗର ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
10 platoon OSFP force plus ଆମେ ଜଣେ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଡେପୁଟି କମାଣ୍ଡାଣ୍ଟ, ଡିଏସ୍ପି ର୍ୟାଙ୍କର 3 ଜଣ, ଇନ୍ସପେକ୍ଟର 8 ଜଣ, 11 ସବ୍ ଇନ୍ସପେକ୍ଟର, 29 ଏଏସ୍ଆଇ ର୍ୟାଙ୍କର ଅଫିସରଙ୍କୁ ମୁତୟନ କରୁଛୁ। ମନ୍ଦିରରେ ଯେମିତି ଲୋକମାନେ ସୁରୁଖୁରୁରେ କ୍ୟୁରେ ଯିବେ।
କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ବି ଆସନ୍ତାକାଲି ଭୋର 4ଟାରୁ ଖୋଲାଯିବ ପହଡ଼। ଏଠାରେ ରାତି 1:30 ବେଳେ ମହାଦୀପ ଉଠିବା ସହ ଧବଳେଶ୍ୱରଙ୍କ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ଲାଗି କରାଯିବ। ସେହିପରି ପୁରୀର ବାବା ଲୋକନାଥଙ୍କ ପୀଠରେ ଜାଗର ପାଇଁ ସରିଲାଣି ପ୍ରସ୍ତୁତି। ଏଠାରେ ମହାଶିବରାତ୍ରିରେ ଏକ ବିଶେଷ ନୀତି କରାଯାଇଥାଏ। ଶ୍ରୀମନ୍ଦିରର ଶ୍ରୀଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥ ଦେବଙ୍କର ବିଜେ ପ୍ରତିମା ରାତି ପ୍ରାୟ 11ଟା ବେଳେ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରକୁ ବିମାନରେ ଆସିଥାନ୍ତି। ବିଳମ୍ବିତ ରାତିରେ ହରିହର ପୂଜା ସହ ଚତୁର୍ଦ୍ଦଶୀ ଭୋଗ ଓ ବଡ଼ସିଂହାର ଭୋଗ କରାଯିବ। ପୁରୀରୁ ମଧୁସୂଦନ ମିଶ୍ର, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।